ନବରଙ୍ଗପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ଚତୁର୍ଥ ଶ୍ରେଣୀ କର୍ମଚାରୀ ସହଦେବ ମାଝୀଙ୍କ ଗତକାଲି ନବରଙ୍ଗପୁରସ୍ଥିତ ଜିଲ୍ଲା ସଦର ମହକୁମା ହସ୍ପିଟାଲରେ ଗୁରୁବାର ଅପରାହ୍ନରେ ବିୟୋଗ ଖବର ଶୁଣି ଆଜି ନବରଙ୍ଗପୁର ଜିଲ୍ଲାପାଳ ଡକ୍ଟର କମଳଲୋଚନ ମିଶ୍ରଙ୍କ ଅଧ୍ୟକ୍ଷତାରେ ନବରଙ୍ଗପୁର ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ପରିସର ମଧ୍ୟରେ କୋଭିଡ-19 ମାର୍ଗଦର୍ଶିକା ପାଳନ କରି ଆଜି ତାରିଖ ଏକ ଶୋକସଭା ଅନୁଷ୍ଠିତ ହୋଇଯାଇଥିଲା। ଉକ୍ତ ଶୋକସଭାରେ ସ୍ୱର୍ଗତ ସହଦେବ ମାଝୀଙ୍କ ସ୍ମୃତିଚାରଣ କରିବା ସହିତ ପବିତ୍ର ଅମର ଆତ୍ମାର ସଦ୍ଗତି ନିମନ୍ତେ 2 ମିନିଟ୍ ନୀରବ ପ୍ରାର୍ଥନା କରିଥିଲେ। ଏହି ଶୋକସଭାରେ ଅନ୍ୟମାନଙ୍କ ମଧ୍ୟରେ ଅତିରିକ୍ତ ଜିଲ୍ଲାପାଳ ଭାସ୍କର ରଇତ, ଡେପୁଟି ଜିଲ୍ଲାପାଳ ନିର୍ମଳ ନାୟକ, ମୌସୁମୀ ନାୟକ, ସୁବ୍ରତ କୁମାର ବେହେରା, ସହାୟକ ଜିଲ୍ଲାପାଳ କମଳେଶ ମହନ୍ତ, ବାବୁଲାଲ ସାମଲ, ପୁଷ୍ପାଞ୍ଜଳି ଦଣ୍ଡପାଟ, ବିଶ୍ୱରଞ୍ଜନ ଭୁକ୍ତା, ଜିଲ୍ଲା କ୍ରୀଡ଼ା ଅଧିକାରୀ ମହେନ୍ଦ୍ର ସାହୁ, ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ସୁଧାଂଶୁ ପାତ୍ର, ତ୍ରିପତି ବାଲାଜୀ ସାହୁ, ତ୍ରିଲୋଚନ ନାୟକ, ସୁନୀଲ ଦାସ, ବିଜୟ କୁମାର ବେହେରା, ସୁରେଶ ପଟ୍ଟନାୟକ, ଧନପତି ନାୟକ, ସୁଭାଷ ସାହୁ, ମୀରା ପଣ୍ଡା, ପ୍ରଣତି ମାଝୀ, ପ୍ରମୋଦିନୀ ଅମାତ୍ୟ, ଅଜୟ ସାହୁ ପ୍ରମୁଖ ଉପସ୍ଥିତ ରହିଥିଲେ। ନବରଙ୍ଗପୁରରୁ ବେଣୁଗୋପାଳ ରାଉଙ୍କ ରିପୋର୍ଟ, ଓଡ଼ିଶା A1 news.